ତ ଆଜି ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲାଣି 6ଟା। ତ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି ବାଙ୍ଗଲୋରରେ। ତ ରୁମ୍ରେ କେହି ନାହାନ୍ତି, ମାର୍କେଟ ଯାଇଛନ୍ତି। ତ ରାତିରେ ମୁଁ ଖାଇବା ବନାଉଛି। ତ ଚାଲନ୍ତୁ ଦେଖିବା ରାତିରେ କ'ଣ ଖାଇବା ବନେଇବି। ରାକେଶ ଭାଇ ବି ଆସିନାହାନ୍ତି। ଚାଲନ୍ତୁ। ତ ପୋଟଳ ତରକାରୀ ହେବ। ତ ଦେଖିପାରୁଥିବେ, ପୋଟଳ ଭାଜୁଛି। ଏଠି ଆଳୁ କାଟିକି ରଖିଛି, ଆଳୁ ଇଏ ହେବ। ତ କେହି ନାହାନ୍ତି, ଯାଇଛନ୍ତି ସବୁ ମାର୍କେଟ। ତ ଫାଇନାଲି ପୋଟଳ ଭଜା ହେଇଯାଇଛି କମ୍ପ୍ଲିଟ୍। ତ ଚାଲନ୍ତୁ ଆଳୁ ଭାଜି ନେବା। ତ ଆଳୁ ପଡ଼ିଗଲା। ତ ଚାଲନ୍ତୁ ଭଲ ଭାବରେ ଭାଜି ନେବା ଆଳୁକୁ। ତ ଟିକେ ଲୁଣ ପକେଇକି ଘୋଡ଼େଇ ଦେବା, ସିଝିବ ଆଳୁ। ତ ଲୁଣ ପଡ଼ିଗଲା। ତ ଚାଲନ୍ତୁ ଗୋଳେଇକି ଭଲ ଭାବରେ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବା, ଆଳୁ ଅଧା ସିଝିଯିବ। ତ ଘୋଡ଼େଇ ଦେଲି। ତ ଏଠି ଦେଖନ୍ତୁ, ହରିଆ ତାର ମସଲା ରେଡ଼ି କଲାଣି, ଅଦା ରସୁଣ। ହରି, ଅଦା ରସୁଣ ନେଇକି ଆଇଲୁ? ମାନ ଟିକେ ତମ ମୁଖଟା ଟିକେ ଦେଖାଅ। ତ ଆଳୁ ଭଜା ହେଇଗଲା। ଏଠି ଗୋଟା ମସଲା ପଡ଼ିଛି।
ତିନିଟା ଲଙ୍କା ମାରିଦେଇଛି।
ତ ଏବେ ପିଆଜ ପକେଇବା।
ସକାଳ 8ଟା ଯାଇଥିଲା ହେଲା, 8ଟାରୁ ଏବେ ଆଇଲା। ଆଜି ସାଙ୍ଗେ ସାଙ୍ଗେ ପାଣି ଗରମ କରି ପାଣି ଭଳିଆ ହେଲା।
ତ ଦେଖିପାରୁଥିବେ, ଇଏ ଜଣେ ମହାନ ବ୍ୟକ୍ତି। ତ ଦେଖିପାରୁଥିବେ, ରାକେଶ ଭାଇ ଆଇଲେ ଡ୍ୟୁଟି ସାରିକି, ପୁରା ଫାୟାର ହେଇକି ଆଇଛନ୍ତି ସେପଟୁ। କାଲି ଆମେ ପକୁଡ଼ି କରିକି ଖାଇଥିଲୁ, ତାଙ୍କର ଉପବାସ ଥିଲା। ଆଜି କହୁଛନ୍ତି କ'ଣ ହେଇଛି ମୋ ପାଇଁ। ମାନେ ରାକେଶ ଭାଇ ପାଇଁ କ'ଣ ଅଛି ଆରେ? ଗୋରୁ ନା କ'ଣ? ଓଟ୍ସ ଗୁଡ଼।
ଡିପ୍ରେସନ।
ମାନେ କ'ଣ ଭାଇ? ତ ପିଆଜ ହେଇଗଲାଣି। ହରିଆ, ମସଲା ପକା। ହରି, ମସଲା ପକା। ତ ବର୍ତ୍ତମାନ ମସଲା ପକେଇବା। ର ର ନା ପାଣି ଇଏ କରିଦେ।
କାଲି କଣ କରିବା? ଏଇଟା ଭାଜରେ ଖାଲି ସେଟା ତା ସହିତ ମାନୁ ଏଟା କାଟି ନଷ୍ଟ ହେଇଯିବ।
ତ ମସଲା କଷା ହବ ବର୍ତ୍ତମାନ ପାଇଁ।
ଏଇଟା ମୁଁ କାଟୁଛି ଆଳୁ ଭାତ।
ତ ଲୁଣ ପକେଇ ଦେଇଛି।
କଣ ଗୋଟେ ବନେଇବି ବାଇଟା ଗୋଟେ ମୋ ନାନୀ ମୁଣ୍ଡ
ହଳଦୀ ପଡ଼ିଗଲା। ଲଙ୍କାଗୁଣ୍ଡ ପଡ଼ିଗଲା। ତ ମସଲାକୁ ଭଲ ଭାବରେ କଷି ନେବା। ହରି, କୁଆ ଗଲୁ ହରି? ତ ସବୁ ମସଲା ବି ପକେଇ ଦେଇଛି। ତ ବର୍ତ୍ତମାନ ଟିକେ ପାଣି ଟିକେ ମରିଯାଉ, ତାପରେ କଷିବା ମସଲାକୁ। ତ ମସଲା ରେଡ଼ି ହେଇଗଲାଣି। ତ ପୋଟଳ ଆଳୁ ପକେଇ ଟିକେ କଷିଦେବା।
ହରି। ତ ପାଣି ଦିଆହେଇଗଲା, ବର୍ତ୍ତମାନ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ତରକାରୀକୁ। ତ ଆଳୁ ସିଝିବ।
ହଁ, ଠିକ କଥା। ଚନ୍ଦ୍ର
ତ ଚାଲନ୍ତୁ, ଘୋଡ଼େଇକି ଛାଡ଼ିଦେବା।
କ୍ଲାଇମେଟ ଚେଞ୍ଜ ହଉଛି ନା, ସମସ୍ତ
ତ ଘୋଡ଼େଇ ଦେଲେ ସିଝିବ। ତ ଦେଖିପାରୁଥିବେ, ଆଉ ଗୋଟେ ଆଇଟମ୍ ହେବ। ତ ରାକେଶ ଭାଇ ତାଙ୍କର ଆସିକି ଲାଗିଛନ୍ତି। ଏଠି ପୋଇ କଟା ହେଲାଣି, ପୋଇ ଆଳୁ। ରାକେଶ ଭାଇ, କ'ଣ ବେସର ହେବ ନା କ'ଣ କେମିତି?
ହଁ, ସେଗୁଡ଼ା ଗୋଟେ ଆଉ। ଆରେ ମୁଁ କହିଲି
ଇଏ ଗୋଟା ଦେଖନ୍ତୁ, ଏମିତି ଭଦ୍ରଲୋକ ଭଳିଆ ବଇଛି।
ଦୋକାନ କାମ କରୁଛି।
ଭଦ୍ରଲୋକ ବେଶରେ ଗୋଟେ ସଇତାନ ବଇଛି, ଦେଖନ୍ତୁ।
ଚେତନ ନମ୍ବର ଅଛି, ପଚାରିଲେ ହବ। ଚେତନ ନମ୍ବର ଅଛି ନା?
ତ ଆଳୁ କଟା ହେଇଗଲାଣି, ଦେଖିପାରୁଥିବେ। ରାକେଶ ଭାଇ, ଗୋଟା ସୋରିଷ ମସଲା ଦେଇ ଗୋଟା କର ଗୋଟା।
ଖାଲି ଭାଜିବ।
ଖାଲି ଭାଜିଲେ ଭଲ ଲାଗିବ ନା?
ଭଲ ଲାଗିବ।
ନା କ'ଣ ବେ, ଭଦ୍ରଲୋକ ଭଳିଆ ବଇଛୁ, କିଛି କହୁନୁ?
ନା, ଦେହ ଖରାପ।
ଦେହ ଖରାପ।
ସେ କଣ ଭଦ୍ର ନା ଭଦ୍ରଲୋକ ଭଳିଆ ଆସିଛନ୍ତି।
ତୁ ତ ପୁରା ଅଭଦ୍ର, ତୁ ତ ପୁରା।
ମୁଁ
ତ ଦେଖିପାରୁଥିବେ, ଏଠି ପୋଇ ଆଳୁ ଧୁଆ ହେଇକି ଥୁଆ ହେଇଛି। ଏଠି ରାକେଶ ଭାଇ ତାଙ୍କର ପିଆଜ, ଲଙ୍କା, ଫୁଟଣ ଦେଇକି ଭାଜୁଛନ୍ତି। ରାକେଶ ଭାଇ, କେମିତି କ'ଣ ଭାଜିବ ମୁଁ ଟିକେ ଦେଖେ।
ଏଟା କାହିଁ କହୁଛୁ?
ଆଁ? କ'ଣ ଦେଶୀ ଖାଇବା ବା, ଗାଁରେ ଯୋଉ ଖାଇବା ହୁଏ ଏଠି ସେଇ ଖାଇବା ହୁଏ।
ଟିକେ ପତ୍ର ରହିଥାନ୍ତା ଗାଁ।
ପତ୍ର କାଲି ପତ୍ର ଗୁଡ଼ା ତମେ ଫୋପାଡ଼ି ଦେଲ ଆଉ।
ଆଉ କ'ଣ କରିବି? ନର୍ମାଲ ଟିକେ ଭାଜିବ, ବାସିବ ଟିକେ ପୋଇ, ପୋଇର ବାସ୍ନା କେତେ ଖାଉନାହାନ୍ତି ନା।
ତ ପୋଇ ଆଳୁ ପଡ଼ିଗଲା, ଲୁଣ ବି ପଡ଼ିଯାଇଛି। ହଳଦୀ ପଡ଼ିଗଲା।
ଟିକେ ରାଗ ଲାଗିବା ପାଇଁ ହେଲେ ଲଙ୍କା ପାଉଡର ଦିବ, ତାର ଲଙ୍କା ଜିରା ଗୁଣ୍ଡ।
ଲଙ୍କା ବି ପଡ଼ିଗଲା।
ଗୋଟେ ଜିରା ଗୁଣ୍ଡ ଦରକାର।
ଜିରା ଗୁଣ୍ଡ ଦରକାର।
ଜିରା ଗୁଣ୍ଡ ଦେବେ।
ତ ଭଲ ଭାବରେ ଗୋଳେଇ ଦେବା।
ଛୋଟ କଢ଼େଇ ଗୋଳେଇ ହେବ କରିବା ବେଲେ ଛୋଟ କଢ଼େଇ ରହିବ।
ଟିକେ ସିଝିକି ଟିକେ ମଉଳି
ହଁ।
ତାକୁ ଘୋଡ଼େଇ ଦଉନା, ଟିକେ ଗୋଳେଇ ଘୋଡ଼େଇ ଦିଅ, ସେ ହେଇଯିବ।
ରାଜା
ତ ଦେଖିପାରୁଥିବେ, ପୋଇ ଆଳୁ ସିଝିଗଲାଣି, ଆଉ ଟିକେ ସିଝିବ।
ସେ ବୁଢୀ ତତେ ଖୋଜୁଥିଲା।
ଜାଣିନି।
ଦେଖିପାରୁଥିବେ।
ଏଇ ଯୋଉ କୁକୁର କୁଣ୍ଡେଇ ଶୋଇଛି।
ଚାଇଲ୍ଡ ଲେବର କହୁଛନ୍ତି, ଦାଢି ନିଶ ଉଠିଲାଣି, ବାହା ହେଇଥିଲେ।
ସେ କାହିଁ ଖୋଜୁଛି କି ତାକୁ?
ଗୋଟେ ହେସରେ ହେସେ ହେଇସାରନ୍ତାନି।
ମାନକୁ ଖୋଜୁଥିଲା।
ଏ ନା, ମତେ ଖୋଜିବ ସେ ପା ଗପୁଛି ପୁରା ନମ୍ବର ୱାନ୍ ପାଗଳି ଖଣ୍ଡେ।
କହୁଛି କୁକୁର ରାଇ ହରିଆ କହୁଛି କୁକୁର ନା ଆଜି ରାଜା କହୁଛି କୋଳରେ ଶୋଇବା।
କଣ?
ଆରେ ପଛପଟେ କଣ ଜଳୁଛି ରାଜା ତୋର? ହଁ, ହୀରା ଦେଖ, ହରିଆ ଦେଖିବ ଟିକେ। ଆଉ ପଛପଟେ କଣ ଡାଇମଣ୍ଡ ଏମିତି ଜଳୁଛି।
ଜଳୁଛି, ଜଳିବ ବା ଟୋକାଟା ସେଇ।
ପଛ ତ ଜଳୁଛି, ଆଗ କାହିଁ ଜଳୁନି?
ଟୋକାଟା ସେଇଭଳିଆ କହୁନା, ମୁଁ ଆଉ କଣ କହିବି ଆଉ ତମେ?
ନା, ମୁଁ ଦେଖୁଥିଲି ରାଜା ନାଁର ପିଲାମାନେ ବହୁତ କ୍ୟୁଟ୍, ବହୁତ ହ୍ୟାଣ୍ଡସମ୍।
କହିବୁ ନା ଏଟା ଉଠା।
ସେ ଆଉ କଣ ହରିୟାଣାରେ କହିବେ?
ତାଙ୍କ ପଛ।
କିଏ କହୁଛି? କିଏ କହୁଛି? ଖାଲି କୁହନ୍ତା ନା।
ଖାଲି ମନେ ମନେ।
ଏ ହରିଆ।
କହିଲା ଖାଲି ମନେ ମନେ ଭିଡିଓ ସାମ୍ନାରେ କରିଥିଲା, ବେଜିତ କରିଦେଲା।
Child labour.
ଆରେ ଆମେ କହୁନା, ଆମ କ୍ୱାଲିଟି ଆମେ କାହାକୁ କହୁନା, ଆମ କ୍ୱାଲିଟି ଦେଖିକି କହନ୍ତି ଲୋକେ, ହେଲା।
ନା, ସତ ନା?
ଦେଖା ଦେ ତ।
କେତେଟା ଲୋକ କହିଲେ?
କ୍ୱାଲିଟି ଦେଖା।
ଆରେ କାଲି ଦେଖିଲ ତମେ ପୁଣି ଏଇନା।
ସିଏ ଲୋକ ଗୋଟେ, ସେ ଗୋଟେ ଝିଅ ତାର।
ଆଉ ସିଏ କଣ ମଣିଷର କଣ ହଉଛି, ସବୁ ପଶୁରେ ଗଣା ହଉଛି? ସେ ପୁଣି ସୋସିଆଲ ମିଡିଆରେ କହିଲା, କଣ କେତେ ବଡ କଥା କହିଲା।
ଆରେ କହୁନୁ।
ତୋ ନାଁରେ ଆମେ ଖୋଜୁଛି, ଗୋଟେ ହରିୟାଣା ମିଳୁନି, ହରିୟାଣା।
ନାଇଁ,
ହରିୟାଣା ନାହିଁ।
ଖାତା ଖତିଆ ନାହିଁ ସେଠି ଟୋଟାଲି। ତାଳପତ୍ର ବଡ କୋଉଠି ଲେଖା ହେଇଥିବ ଦେଖିବ।
କହିଲା ଯେ ରାକ୍ଷୀ ରାହୁଲ ନାଁରେ ମିଳିଲା, ମୋ ନାଁ ମିଳିଲା, ହରିୟାଣା ଖୋଜିଆ, ତୋ ନାଁ ମାଛି ମିଳୁନାହିଁ। କହୁଛି ହରିୟାଣା।
ତ ତରକାରୀ ଫୁଟିଗଲାଣି, ତ ଧଣିଆ ପତ୍ର ମାରିକି ଖୋଲିଦେବା।
ଯାହା କରୁଛ କର।
ଧଣିଆ ପଡ଼ିଗଲା।
କେତେ ଟଙ୍କା ଭାଇ?
ତ ଏଠି ଭାତ, ପୋଟଳ ଆଳୁ ତରକାରୀ, ପୋଇ ଆଳୁ ଭଜା। ତ ସମସ୍ତେ ବସିଲେଣି, ଚାଲନ୍ତୁ ବଢ଼ାବଢ଼ି।
ତ ବଢ଼ା ବଢ଼ି ହେଇଗଲା। ଏଠି ହରିଆର ମୋର ବସିବୁ। ଏଠି ରାକେଶ ଭାଇ ଆଉ ମାନ।
ଥିଲା।
ମାନ ସେପଟେ ତାର ଆମ୍ବୁଲ ପାଗ ଗୁଡ଼ା କରୁଛି। ଏଁ, ମାଉଁସ। ମାନ ତାର ଦେଖନ୍ତୁ, ଗୋଟେ କୁଟି କାଟି କଣଟା ଧରିକି ଆଇଛି। ହରି, କ'ଣ କେମିତି ହେଇଛି ଟିକେ କହୁନୁ।
ଲୁଣ ପକେଇଛୁ ନା?
ରାକେଶ ଭାଇ, କ'ଣ କେମିତି ହେଇଛି ଖାଇବା?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ହରି।
ଏଥିରେ ବି ସୋରିଷ ତେଲ ମାରିଦେଲେ ହବ।
କଣ ଲାଗୁଛି?
ମାଇଲା ଭଳିଆ।
ହରି, କେମିତି କ'ଣ ହେଇଛି?
ସୋରିଷ ତେଲ ଲୁଚେଇ
ତ ହରିଆ ତାର କିଛି କହୁନି, ପୁରା ବିଜି ଅଛି ଖାଇବାରେ। ତ ଚାଲନ୍ତୁ ଖାଇବା।
ସେ ଭଜା, ଭଜା ନ ଦେଖା। ମୁଁ କହିଲି ଚଟଣି କଥା କହୁଛି। ମୋ ମା ଗୋଟେ ପଣସ ମଞ୍ଜି ଚିଙ୍ଗୁଡ଼ି ଦେଇଛି, କି ଟେଷ୍ଟ!
ମାନୁଆ, କ'ଣ ଆବେ ଖାଉନୁ? ଶୁଖିଲା ଭାତ କଣ ଖାଉଛୁ?
ମାନେ ଭଜା ଭଳିଆ ଲାଗୁଛି।
ଚାଲନ୍ତୁ ଜଲ୍ଦି ଖାଇବା। ଖାଇକି ଡ୍ୟୁଟି ବାହାରିବା, ଟାଇମ୍ ହେଲାଣି। ଖାଇବା ପିଇବା ସରିଗଲାଣି। ତ ଦେଖ, ମାନ ଆଉ ରାକେଶ ଭାଇ ଖାଇକି ବସିଛନ୍ତି। ତ ଟାଇମ୍ ହେଇଗଲାଣି 9:10। ତ ବାହାରିକି ଡ୍ୟୁଟି ଯିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।